ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଦିଲ୍ଲୀ ଷ୍ଟାଇଲରେ ଚିକେନ୍ ଫ୍ରାଏ। ଏହି ରେସିପିଟିକୁ ବନାଇବା ଅତି ସହଜ, ଆପଣମାନେ ବି ଘରେ ଅତି ସହଜରେ ବନେଇ ପାରିବେ। ଏହାକୁ ବନେଇବାର ସାରା ପ୍ରୋସେସ୍ ମୁଁ ଡିଟେଲ୍ସରେ ଏହି ଭିଡ଼ିଓରେ ବତେଇଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ପସନ୍ଦ ଆସେ ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ପ୍ରାୟ 400 ଗ୍ରାମର 4ଟି ଚିକେନ୍ ଲେଗ୍ ପିସ୍ ନେଇଛି। ପ୍ରଥମେ ଲେଗ୍ ପିସ୍ ଗୁଡ଼ିକରେ ଆପଣମାନେ ଏହିପରି ଭାବେ ସେଥିରେ ଛୁରୀରେ କାଟିକି ଏଥିରେ କଟ୍ କ୍ରିଏଟ୍ କରନ୍ତୁ, ଯାହାଦ୍ୱାରା କି ଚିକେନଟା ଭଲ ଭାବରେ ସିଝିବ ଏବଂ ସେଥିରେ ମସଲାଟା ଭଲ ଭାବରେ ମ୍ୟାରିନେଟ୍ ହୋଇପାରିବ। ବର୍ତ୍ତମାନ ଏଥିରେ ଆଡ଼୍ କରନ୍ତୁ ହାଫ୍ ଚାମଚ ଲୁଣ, ଅଳ୍ପ ହଳଦୀ, ଅଧ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର, ଅଧ ଚାମଚ ଗରମ ମସଲା, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚଠୁ କମ୍ ଗୋଲମରିଚ ଗୁଣ୍ଡ, ଦେଢ଼ ଚାମଚ ଅଦା ରସୁଣ ପେଷ୍ଟ, କିଛି କସୁରୀ ମେଥି, ଗୋଟିଏ ଲେମ୍ବୁକୁ ଏଥିରେ ଚିପୁଡ଼ି ଦିଅନ୍ତୁ। ଗୋଟିଏ ଅଣ୍ଡାକୁ ଫଟେଇକି ଏଥିରେ ପକାନ୍ତୁ। 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, ଗୋଟିଏ ଚାମଚ ସୋରିଷ ତେଲ, ଚିମୁଟାଏ ରେଡ଼୍ କଲର୍ର ଫୁଡ଼୍ କଲର୍ ଆଡ଼୍ କରନ୍ତୁ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। କଲର୍ଟା ଓନ୍ଲି ଆଟ୍ରାକ୍ଟିଭ୍ କରିବା ପାଇଁ, କିନ୍ତୁ ଏହା ସ୍ୱାଦରେ କୌଣସି ପ୍ରକାର ଡିଫରେନ୍ସ କ୍ରିଏଟ୍ କରେ ନାହିଁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମସଲାକୁ ଗୋଳାନ୍ତୁ, ଯେମିତିକି ଚିକେନର ଯେଉଁ କଟ୍ ଗୁଡ଼ିକ କ୍ରିଏଟ୍ କରିଥିଲେ ଆମେ, ସେଥିରେ ଯେମିତି ମସଲା ଗୁଡ଼ା ଭଲ ଭାବରେ ଏଣ୍ଟର କରିପାରିବ। ବର୍ତ୍ତମାନ ଏହାକୁ 2 ଘଣ୍ଟା ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ତେଲ ଗରମ କରନ୍ତୁ। ତେଲ ଯେତେବେଳେ ପୁରାପୁରି ଗରମ ହୋଇଯିବ, ଫ୍ଲେମ୍କୁ ପୁରା ସିମ୍ କରିଦେବେ। ବର୍ତ୍ତମାନ ଚିକେନ୍ ଲେଗ୍ ପିସ୍ ଗୁଡ଼ିକୁ ଗୋଟେ ଗୋଟେ କରି ତେଲରେ କେୟାରଫୁଲି ଭାବେ ଆପଣ ପକାନ୍ତୁ। କଡ଼େଇରେ ଯେତିକିଟି ଜାଗା ହେବ ଆପଣ ସେଇ ଅନୁସାରେ ପକାନ୍ତୁ। ବର୍ତ୍ତମାନ ଚିକେନକୁ ଟିକେ ଏପଟ ସେପଟ କରିଦିଅନ୍ତୁ, ତଳ ଉପର କରନ୍ତୁ। ବୋଥ୍ ସାଇଡ଼୍ ଯେପରି ସିଝିବ ସେହିପରି ଭାବେ ଆପଣ ଚିକେନକୁ ମଝିରେ ମଝିରେ ଉପର ତଳ କରନ୍ତୁ। ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ଚିକେନକୁ ଫ୍ରାଏ କରନ୍ତୁ। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି, ଏବେ ଚିକେନକୁ ଛାଣିକି ବାହାର କରିନେବା। ଏହିପରି ଭାବେ ଆପଣମାନେ ବାକି ଚିକେନକୁ ଫ୍ରାଏ କରିନିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ପୁରା ହାଇ କରିଦିଅନ୍ତୁ ଏବଂ ସବୁଯାକ ଚିକେନ୍ ଗୁଡ଼ିକୁ ଗୋଟେ ଗୋଟେ କରିକି ପୁଣି ତେଲରେ ପକାନ୍ତୁ ଏବଂ ଏହାକୁ ଆଉ ଥରେ ଫ୍ରାଏ କରନ୍ତୁ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ଏହାଦ୍ୱାରା ଚିକେନ୍ ଗୁଡ଼ିକ ପୁରା କ୍ରିସ୍ପି ଆସିଯିବ। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଚିକେନ୍ ଗୁଡ଼ିକୁ ଛାଣିକି ବାହାର କରିନେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି କେତେ କ୍ରିସ୍ପି ହେଇଛି ଏବଂ କେତେ ପରଫେକ୍ଟଲି ସିଝିଛି, ଆପଣମାନେ ଦେଖିବେ। ବର୍ତ୍ତମାନ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ପରଫେକ୍ଟଲି କ୍ରିସ୍ପି ହେଇଛି ଏବଂ ବହୁତ ବଢ଼ିଆ ଭାବରେ ସିଝିଛି ମଧ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ପରଫେକ୍ଟଲି ସିଝିଛି। ଫ୍ରେଣ୍ଡସ୍, ବହୁତ ଗରମ ହେଇଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି ଭଲ ଭାବରେ, ତଥାପି ଆପଣ ଦେଖିନିଅନ୍ତୁ କେତେ ପରଫେକ୍ଟଲି ସିଝିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.